ଦେଶରେ ଘାତକ କରୋନା ମହାମାରୀ, ଲଗାତାର ବଢୁଛି ସଂକ୍ରମଣ ମାମଲା। ଭିଡ଼କୁ ଦୂରେଇବା, କରୋନାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଅଧିକାଂଶ ରାଜ୍ୟରେ ଲାଗୁ ହୋଇଯାଇଛି ଲକଡାଉନ। ହେଲେ ଦୁଃଖର ବିଷୟ ଏହା ଯେ କେଉଁଠି କରୋନା ରୋଗୀ ବେଡ୍ ନ ପାଇ ହନ୍ତସନ୍ତ ତ ଆଉ କେଉଁଠି ନିଶ୍ୱାସ ପାଇଁ କରୁଛନ୍ତି ସଂଘର୍ଷ। ସବୁଠି ନିଜ ପାଳି ପଡ଼ିବା ପାଇଁ ଅପେକ୍ଷା। ଆଉ ଯଦି ଏହିସବୁ ସ୍ଥିତି ଯୋଗୁଁ କାହାର ଜୀବନ ଚାଲିଯାଉଛି, ତାହେଲେ ବି ମଶାଣି ଘାଟରେ ଶବ ସତ୍କାର ପାଇଁ ଦେବାକୁ ପଡୁଛି ଲମ୍ବା ଲାଇନ୍। ଏହି ଲମ୍ବା ଲାଇନ୍ରେ ଏବେ ଛିଡ଼ା ହୋଇଛନ୍ତି ଭାରତର ହଜାର ହଜାର ଜନତା। କିନ୍ତୁ ଏହାରି ଭିତରେ ଚିନ୍ତା ବଢ଼ାଉଛି କରୋନା ଟିକା କେନ୍ଦ୍ର। ଆଜ୍ଞା ହଁ, ଯେଉଁ ଟିକାକରଣର ଅଭିଯାନ ମେ 1 ତାରିଖରୁ ଆରମ୍ଭ ହୋଇଥିଲା, ସେହିଠାରେ ହିଁ ଜନ୍ମ ନେଉଛି କରୋନା ସଂକ୍ରମଣ। ଏହିସବୁ ଟିକାକରଣ କେନ୍ଦ୍ରର ଦୃଶ୍ୟକୁ ଦେଖିଲେ ଆପଣମାନେ ଠିକ୍ ବୁଝିପାରିବେ କେଉଁଭଳି ଭାବେ ସୁରକ୍ଷିତ ଟିକାକରଣ କେନ୍ଦ୍ରଗୁଡ଼ିକ ଅସୁରକ୍ଷିତର ରୂପ ନେଉଛି। 18ରୁ 44 ବର୍ଷ ବୟସର ବ୍ୟକ୍ତିଙ୍କୁ ଟିକା ଦିଆଯିବା ପାଇଁ ରହିଛି ସମସ୍ତ ନିୟମ। ହେଲେ ଟିକାକରଣ କେନ୍ଦ୍ରରେ ଟିକା ନେବା ପାଇଁ ଆରମ୍ଭ ହୋଇଯାଇଛି ଭିଡ଼। ନା ରହିଛି କରୋନା ଗାଇଡଲାଇନ୍, ନା ରହିଛି ସାମାଜିକ ଦୂରତା। ସବୁ ନିୟମ ଯେମିତି ଏହି ଟିକାକରଣ କେନ୍ଦ୍ରଗୁଡ଼ିକରେ ଠପ୍ ହୋଇଯାଇଛି। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଟିକା ନେବା ପାଇଁ ସରକାର ସଚେତନ କରୁଥିବା ବେଳେ ଟିକା ଦିଆଯାଉଥିବା କେନ୍ଦ୍ରଗୁଡ଼ିକରେ ଏଭଳି କରୋନା ଗାଇଡଲାଇନର ଅବହେଳା ସମ୍ପୂର୍ଣ୍ଣ ରୂପେ ଆଶ୍ଚର୍ଯ୍ୟଜନକ କଥା। ଭିଡ଼ ଭିତରେ ଅନେକ ଲୋକଙ୍କୁ କରୋନା ହୋଇଯିବ ଭାବି ଲୋକେ କୋଭିଡ ଟିକା ନେବା ପାଇଁ କେନ୍ଦ୍ରକୁ ବି ଆସୁନାହାନ୍ତି। ଆଉ ଯେଉଁମାନେ ଆସୁଛନ୍ତି, ଲମ୍ବା ଲାଇନ୍ ଓ ଅତ୍ୟଧିକ ସମୟ ଅପେକ୍ଷା କରିବାକୁ ପଡୁଛି ବୋଲି ସେମାନଙ୍କର ଅଭିଯୋଗ। ଏହି ସ୍ଥିତି ଦିଲ୍ଲୀ, ମୁମ୍ବାଇ ଭଳି ମେଟ୍ରୋ ସିଟିମାନଙ୍କରେ ମଧ୍ୟ ଦେଖିବାକୁ ମିଳୁଛି। ଲୋକଙ୍କର ଟିକାକରଣ କେନ୍ଦ୍ରରେ ଜମୁଥିବା ଭିଡ଼ ସତେ ଯେମିତି କରୋନା ସଂକ୍ରମଣକୁ ନିମନ୍ତ୍ରଣ କରୁଛି। ଅନ୍ୟପଟେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା ସମସ୍ତ ରେକର୍ଡ ଭାଙ୍ଗି ସାରିଲାଣି। ଏବେ ସୁଦ୍ଧା ଆମେରିକା, ବ୍ରାଜିଲରେ ମୃତ୍ୟୁ ସଂଖ୍ୟା ସବୁଠାରୁ ଅଧିକ ରହିଥିଲା। କିନ୍ତୁ ଗତ 10 ଦିନ ଭିତରେ ଭାରତରେ କରୋନା ଜନିତ ମୃତ୍ୟୁ ସବୁଠାରୁ ଅଧିକ ହେଉଛି। ଦେଶରେ ବର୍ତ୍ତମାନ ସୁଦ୍ଧା 4,14,000ରୁ ଅଧିକ ମାମଲା ସାମ୍ନାକୁ ଆସିଥିବା ବେଳେ 3927 ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ଦେଶରେ ଘଣ୍ଟାକୁ 150 ଜଣଙ୍କର ମୃତ୍ୟୁ ହେଉଛି। ତେବେ ଏଭଳି ସ୍ଥିତିରେ ଜନତାଙ୍କର ଟିକାକରଣ କେନ୍ଦ୍ରରେ ଅବହେଳା ଓ ଅଭିଯୋଗ ସତରେ ଚିନ୍ତାର ବିଷୟ ପାଲଟିଛି। ଏସବୁକୁ ଲକ୍ଷ୍ୟ କରି ସରକାର ନିୟମାବଳୀଗୁଡ଼ିକୁ ନେଇ ଲୋକଙ୍କୁ ଅଧିକ ସଜାଗ ଓ ସତର୍କ କରାଇବା ହିଁ ପ୍ରମୁଖ କାର୍ଯ୍ୟ ହେବା ଆବଶ୍ୟକ। Bureau report, Nandighosh digital.